ଇଲେକ୍ଟ୍ରିକ୍ ସ୍କୁଟର ବା ଇଭି ଗାଡ଼ି ଭିଏସ୍ ପେଟ୍ରୋଲ ସ୍କୁଟର ବା ବାଇକ୍, ଏହା ଭିତରେ କ'ଣ ଫରକ ରହିଛି, ଆପଣମାନେ କେଉଁଟା କିଣିଲେ ଲାଭ ପାଇବେ, ତା ସହିତ କିଲୋମିଟର ପ୍ରତି କଷ୍ଟ କେତେ ଖର୍ଚ୍ଚ ହେବ, ଯଦି ଆପଣମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି କେତେ ଖର୍ଚ୍ଚ ଆସିବ, ପେଟ୍ରୋଲ ଗାଡ଼ି ଚଲାଉଛନ୍ତି କେତେ ଖର୍ଚ୍ଚ ଆସିବ, ତା ମଧ୍ୟ କହିବି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କେତେ ମିଳୁଛି କହିବି। ଏ ଗାଡ଼ି ଭଲ କି ଖରାପ ପୁରା ଆପଣମାନେ ଏ ଭିଡ଼ିଓଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ ଆଉ ଜାଣିପାରିବେ କେଉଁଟା ଭଲ, କେଉଁଟା ଖରାପ, କେଉଁଟାରେ ଆପଣଙ୍କର କମ୍ ଟଙ୍କା ଖର୍ଚ୍ଚ ହେବ। ତ ଭିଡ଼ିଓ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ପ୍ରଥମ ଜିନିଷ ଆମେ ଦେଖିଦେବା ଯେ କିଲୋମିଟର ପ୍ରତି କଷ୍ଟ କେତେ ଖର୍ଚ୍ଚ ହେବ କେଉଁ ଗାଡ଼ିର। ପ୍ରଥମ ରହୁଛି ପେଟ୍ରୋଲ ସ୍କୁଟର ବା ପେଟ୍ରୋଲ ବାଇକ୍ ଧରନ୍ତୁ। ପେଟ୍ରୋଲ ଧର ବାଇକ୍ ଚଲାଉଛନ୍ତି, ମାଇଲେଜ୍ କେତେ ଆପଣଙ୍କର? ମ୍ୟାକ୍ସିମମ୍ 40ରୁ 50 କିଲୋମିଟର। ଯଦି ଆପଣମାନେ ଗୋଟେ ଗୋଟେ ଗାଡ଼ି କହିବେ ସେ 60 ବି 70 ଦେଖାଉଛି, ବଟ୍ ଛାଡ଼ନ୍ତୁ, ଆପଣ ଏଭରେଜ୍ ଧରନ୍ତୁ। ବୁଲେଟ୍ ଫୁଲେଟ୍ର ତ କମ୍ ଦେଖାଉଥିବ ନା। ଏଭରେଜ୍ ଧରନ୍ତୁ 40ରୁ 50 କିଲୋମିଟର ଆପଣଙ୍କ ଗାଡ଼ି ମାଇଲେଜ୍ ଦେଖାଉଛି ଗୋଟେ ଲିଟରରେ। ତାହେଲେ ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ କେତେ ଓଡ଼ିଶାରେ? ବର୍ତ୍ତମାନ 102 ଟଙ୍କା କି 101 ଟଙ୍କା ସମଥିଙ୍ଗ ଧରନ୍ତୁ, 102 ଟଙ୍କା, 3 ଟଙ୍କା, ବିଭିନ୍ନ ଜାଗାରେ 103 ଟଙ୍କା ଧରନ୍ତୁ। ତାର କଷ୍ଟ ପର କିଲୋମିଟର ଯଦି ହିସାବ କରିବା, ତାହେଲେ ଆପଣଙ୍କୁ ମିନିମମ୍ 2 ଟଙ୍କା 80 ପଇସା ନହେଲେ 3 ଟଙ୍କା ପଡ଼ିଯାଉଛି ଗୋଟେ କିଲୋମିଟର ଯିବା ପାଇଁ। ଯଦି ଆପଣମାନେ ପେଟ୍ରୋଲ ପକାଇ 1 ଲିଟର ପେଟ୍ରୋଲ ପକାଉଛନ୍ତି, ଠିକ୍ ଅଛି, 1 ଲିଟର ଯଦି ପେଟ୍ରୋଲ ପକାଉଛନ୍ତି, ତାହେଲେ 1 କିଲୋମିଟର ଯିବା ପାଇଁ ତାହେଲେ ଆପଣଙ୍କୁ ଏଠି 2 ଟଙ୍କା 80 ପଇସା କି 3 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ତାମାନେ 1 କିଲୋମିଟର ଚଲାଇବାକୁ ଆପଣଙ୍କୁ 2 ଟଙ୍କା ଯଦି ଏଭରେଜ ଦେଖିବେ, ଧରନ୍ତୁ 2.5 ଟଙ୍କାରୁ 3 ଟଙ୍କା ଖର୍ଚ୍ଚ, ଠିକ୍ ଅଛି। ସେମ୍ ଜିନିଷର ଯଦି ଇଲେକ୍ଟ୍ରିକ୍ ସ୍କୁଟି ଚଲାଉଛନ୍ତି, ଠିକ୍ ଅଛି, ଇଲେକ୍ଟ୍ରିକ୍ର ଯେଉଁ ସ୍କୁଟି ମାନେ ଯଦି ୟୁନିଟ୍ ଦେଖିବା, ଇଲେକ୍ଟ୍ରିକ୍ ୟୁନିଟ୍ କେତେ ବର୍ତ୍ତମାନ? ଯଦି ଆପଣ ସହରରେ ଦେଖିବେ 7 ଟଙ୍କାରୁ 9 ଟଙ୍କା ଅଛି, କିନ୍ତୁ ଯଦି ଗାଁ ଗହଳିରେ ଦେଖିବେ ୟୁନିଟ୍ ବହୁତ କମ୍, 2 ଟଙ୍କା 90 ପଇସା, ଧରନ୍ତୁ 3 ଟଙ୍କା, ବହୁତ କମ୍ ଗାଁ ଗହଳିରେ ଯଦି କିଣୁଛନ୍ତି। ଇଫିସିଏଣ୍ଟ 4ରୁ 6 କିଲୋମିଟର ପର୍ ୟୁନିଟ୍, 4ରୁ 6 କିଲୋମିଟର ଯିବ ପର୍ ୟୁନିଟ୍ରେ, ଠିକ୍ ଅଛି। ତାହେଲେ କଷ୍ଟ ପର୍ କିଲୋମିଟର କେତେ ରହିଲା? ତାହେଲେ କିଲୋମିଟର ପିଛା ଆପଣଙ୍କୁ ବହୁତ କମ୍ ଟଙ୍କା, ମାନେ ଜିରୋ ପଏଣ୍ଟ ସମଥିଙ୍ଗ ଟଙ୍କା ଦେବା ପାଇଁ, ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଯେଉଁ ଚାର୍ଜ ଲଗେଇବେ ବହୁତ କମ୍ ଚାର୍ଜ। ଆମେମାନେ ଇଲେକ୍ଟ୍ରିକ୍ ବିଲ୍ ଭାବିବେନି ଯେ ବହୁତ ଅଧିକା ଉଠିବ, ବହୁତ କମ୍ ଉଠିବ, କିଛି ଟେନସନ୍ ନାହିଁ। ମାନେ ହିସାବ କରାଯାଇଛି, ଯଦି ପେଟ୍ରୋଲ ସ୍କୁଟର ଚଲାଉଛନ୍ତି ବା ପେଟ୍ରୋଲ ବାଇକ୍ ଚଲାଉଛନ୍ତି, ତାହେଲେ ମନ୍ଥଲି ଯଦି ଆପଣମାନେ 1000 କିଲୋମିଟର ଚଲେଇଲେ, ତାହେଲେ ଖର୍ଚ୍ଚ ପଳେଇ ଆସୁଛି 2200ରୁ 2800 ଟଙ୍କା। ଆପଣଙ୍କ ଗାଡ଼ି ଉପରେ ଡିପେଣ୍ଡ କରୁଛି କେତେ ଦେଖୁଛି ମାଇଲେଜ୍। ଯଦି ଇଲେକ୍ଟ୍ରିକ୍ ସ୍କୁଟି ଆଣୁଛନ୍ତି, ତାହେଲେ କଷ୍ଟ ପର କିଲୋମିଟର ଆପଣଙ୍କର ଦେଖେଇ ଯାଉଛି ମିନିମମ୍ 1000 ଟଙ୍କାରୁ ବା 1000 ଟଙ୍କାରୁ ବି କମ୍ କହିପାରିବେ। ମିନିମମ୍ 1000 ଟଙ୍କାରୁ ନେଇକି 1500 ଟଙ୍କା ଭିତରେ କଷ୍ଟ ରହୁଛି ଯଦି ଆପଣ 1000 କିଲୋମିଟର ଚଲେଇବେ, ମାନେ ଇଲେକ୍ଟ୍ରିକ୍ ବିଲ୍ ହିସାବର, ଠିକ୍ ଅଛି। ତାପରେ ମୁଖ୍ୟ ନିଷ୍କର୍ଷ ରହୁଛି ଇଲେକ୍ଟ୍ରିକ୍ ସ୍କୁଟି ହେଉଛି, ସରି, ହଁ, ଇଲେକ୍ଟ୍ରିକ୍ ସ୍କୁଟି 50ରୁ 70% ଶସ୍ତା ରନିଂ କଷ୍ଟ ଦେବ ଆପଣଙ୍କୁ। ଯଦି ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ବାଇକ୍ ହେଉ ବା ସ୍କୁଟି ହେଉ, ତାହେଲେ ଆପଣଙ୍କୁ ପେଟ୍ରୋଲ ପକାଇବେ, ଠିକ୍ ଅଛି, ଅଧିକା ଖର୍ଚ୍ଚାନ୍ତ, କିନ୍ତୁ ଇଲେକ୍ଟ୍ରିକ୍ ସ୍କୁଟିରେ ଖର୍ଚ୍ଚାନ୍ତ କମ୍। କିନ୍ତୁ ସିଟି ରାଇଡ଼୍, ଡେଲି ଅଫିସ୍ ପାଇଁ ଇଲେକ୍ଟ୍ରିକ୍ ବେଷ୍ଟ। ଯଦି ଆପଣମାନେ ଡେଲି ଅଫିସ୍ ଯାଉଛନ୍ତି ପାଖାପାଖି ଅଞ୍ଚଳ 10ରୁ 20 କିଲୋମିଟର ଭିତରେ, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ବେଷ୍ଟ। ଯଦି ଆପଣମାନେ ଲଙ୍ଗ୍ ଡିଷ୍ଟାନ୍ସ ଯାଉଛନ୍ତି, ତାହେଲେ ପେଟ୍ରୋଲ ଗାଡ଼ି ବେଟର୍। କାରଣ ଯଦି ଇଲେକ୍ଟ୍ରିକ୍ ଗାଡ଼ିରେ ଯାଉଛନ୍ତି, କେଉଁଠି ଚାର୍ଜ ସରିଗଲେ ଚାର୍ଜିଂ ଷ୍ଟେସନ୍ ନଥିବ, ହଇରାଣ ହେବେ। କିନ୍ତୁ ପେଟ୍ରୋଲରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆରାମସେ ଲଙ୍ଗ୍ ଡିଷ୍ଟାନ୍ସ ଆପଣମାନେ ଯାଇପାରିବେ, ଠିକ୍ ଅଛି। ତାପରେ ରହୁଛି ଯେ ଇଭି ସ୍କୁଟରର ବ୍ୟାଟେରୀ ଚେଞ୍ଜ କେବେ ପଡ଼େ? ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଛନ୍ତି, ତାହେଲେ battery is most important. Battery B change କରିବା ପାଇଁ ପଡ଼େ, ନହେଲେ ବ୍ୟାଟେରୀ ଯେମିତି ମୋବାଇଲର ବ୍ୟାଟେରୀ ସେଇଭଳିଆ। ଦେଖନ୍ତୁ, ବ୍ୟାଟେରୀର ଲାଇଫ୍ ସ୍ପାନ୍ କେତେ, କେତେ ବର୍ଷ ବ୍ୟାଟେରୀ ଟାଣିବ? 3ରୁ 5 ବର୍ଷ। ସାଧାରଣ ଇଭି ସ୍କୁଟର ଯେଉଁ ମିଳୁଛି ନର୍ମାଲ ଶସ୍ତାରେ, 3ରୁ 5 ବର୍ଷ ପରେ ତା ବ୍ୟାଟେରୀ ଖରାପ ହେଇଯିବ, ଆପଣଙ୍କୁ ସର୍ଭିସ୍ ଷ୍ଟେସନ୍ ଯାଇକି ଆଉ ଗୋଟେ ବ୍ୟାଟେରୀ ପକାଇବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣମାନେ ହାଇ କ୍ୱାଲିଟିର ବ୍ୟାଟେରୀ ନେଉଛନ୍ତି, ତାହେଲେ ମିନିମମ୍ 5ରୁ 8 ବର୍ଷ ଆପଣଙ୍କୁ ଚାଲିଯିବ, ତାପରେ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। କିଲୋମିଟର ଆଧାରରେ ପ୍ରାୟତଃ 30,000ରୁ 80 କିଲୋମିଟର ଚାଲିପାରେ। କେବେ ବ୍ୟାଟେରୀ ଚେଞ୍ଜ କରିବା ଦରକାର? ଦେଖନ୍ତୁ, ବ୍ୟାଟେରୀ କେତେବେଳେ ଚେଞ୍ଜ କରିବେ ଆପଣମାନେ, କେତେବେଳେ ଏଇସବୁ ଜିନିଷ ଯଦି ଦେଖିବେ ବ୍ୟାଟେରୀକି ଚେଞ୍ଜ କରିବେ। ପ୍ରଥମ ଜିନିଷ ରଖିବେ, ରେଞ୍ଜ ହଠାତ୍ କମିଯାଏ। ଥିବ, ଫୁଲ୍ ଚାର୍ଜ ଥିବ, କିନ୍ତୁ ହଠାତ୍ କିଣି କମିଯିବ। ଫୁଲ୍ ଚାର୍ଜ ହେଲେ ଶୀଘ୍ର ଖାଲି ହେଇଯିବ। ଚାର୍ଜିଂ ଟାଇମ୍ ବହୁତ ବଢ଼ିଯାଏ, ଅଧିକା ସମୟ ଚାର୍ଜ ନେବ କିନ୍ତୁ ଚାର୍ଜିଂ କମ୍ ହେବ।
ବ୍ୟାଟେରୀ ହେଲ୍ଥ 70% ଠାରୁ ଯେତେବେଳେ କମ୍ ହେଇଯିବ, ଆପଣ ଦେଖିବେ, ତାହେଲେ ବ୍ୟାଟେରୀ ଆପଣମାନେ ଚେଞ୍ଜ କରିବେ। ଠିକ୍ ଅଛି। ତାପରେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଦେଖନ୍ତୁ, ବ୍ୟାଟେରୀ ଲାଇଫ୍ ଉପରେ କ'ଣ ନିର୍ଭର କରେ? ଡ୍ରାଇଭିଂ ଷ୍ଟାଇଲ୍, ଆପଣ କେଉଁଭଳି ଭାବେ ଚଲାଉଛନ୍ତି, କେଉଁ ରାସ୍ତାରେ ଚଲାଉଛନ୍ତି, ରାସ୍ତାଟା ପ୍ଲେନ୍ କି ନାହିଁ, ଠିକ୍ ଅଛି। ତା ସହିତ ହିଟ୍। ବର୍ତ୍ତମାନ ଯଦି ହିଟ୍ରେ ରଖୁଛନ୍ତି, ଗରମରେ ରଖୁଛନ୍ତି, ବର୍ଷାରେ ରଖୁଛନ୍ତି ବ୍ୟାଟେରୀ, ତାହେଲେ ବ୍ୟାଟେରୀ ଶୀଘ୍ର ଖରାପ ହେଇଯିବ। ଏମିତି ବି ସର୍ଟ ସର୍କିଟ୍ ବିଭିନ୍ନ ଜାଗାରେ ହେଉଛି, ବ୍ୟାଟେରୀ ଜଳି ଯାଉଛି ଗାଡ଼ି, ଠିକ୍ ଅଛି। ତାପରେ ଫାଷ୍ଟ ଚାର୍ଜିଂର ବହୁତ ବ୍ୟବହାର କଲେ ମଧ୍ୟ ବ୍ୟାଟେରୀ ଖରାପ ହେଇଯିବ। ଯଦି ଆପଣମାନେ ବାର ବାର ଫାଷ୍ଟ ଚାର୍ଜିଂରେ ଲଗାଉଛନ୍ତି, ମାନେ ଯେଉଁ ଚାର୍ଜିଂ ଷ୍ଟେସନରେ ଫାଷ୍ଟ ଚାର୍ଜିଂ କରୁଛନ୍ତି, ସେଠି ବୋଧେ ବାର ବାର ଲଗାଇଲେ ବ୍ୟାଟେରୀ ଶୀଘ୍ର ଖରାପ ହେଇଯିବ, ଠିକ୍ ଅଛି। ତାପରେ ରୋଡ଼ କଣ୍ଡିସନ୍ ଉପରେ ଡିପେଣ୍ଡ କରୁଛି। ଯଦି ରୋଡ଼ କଣ୍ଡିସନ୍ ଭଲ ନାହିଁ, ବ୍ୟାଟେରୀ ମଧ୍ୟ ଅଧିକା ଟାଣିବ। ଆଉ ଯଦି ଆପଣଙ୍କ ଟାୟାରରେ ପ୍ରେସର କମ୍ ଅଛି, ତାହେଲେ ମଧ୍ୟ ବ୍ୟାଟେରୀ ମାନେ ଅଧିକା ଟାଣିବ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ତାପରେ ଅଛି ରିପ୍ଲେସମେଣ୍ଟ କଷ୍ଟ। ଯଦି ଆପଣମାନେ ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରୁଛନ୍ତି, ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ବ୍ୟାଟେରୀର ରେଞ୍ଜ ନେଇକି 25,000ରୁ 80,000 ଭିତରେ ପଡ଼ୁଛି। ତାପରେ ବ୍ୟାଟେରୀର ସାଇଜ୍କୁ ନେଇ ଉପରେ ଡିପେଣ୍ଡ କରେ, କିନ୍ତୁ 25,000ରୁ 80,000 ଭିତରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଯିବ। ଡିପେଣ୍ଡ କରୁଛି ଆପଣମାନେ କେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ଠିକ୍ ଅଛି। ଇଭି ସ୍କୁଟର ବ୍ୟାଟେରୀ ସାଧାରଣତଃ 4ରୁ 6 ବର୍ଷ ପରେ ଚେଞ୍ଜ ହେଇପାରେ। ଭଲ କେୟାର କଲେ 7 ବର୍ଷ ମଧ୍ୟ ଚାଲିପାରେ। ଆପଣଙ୍କ ଡିପେଣ୍ଡ କରୁଛି ଆପଣମାନେ କେଉଁଭଳି ବ୍ୟବହାର କରୁଛନ୍ତି, ସେଇ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ବ୍ୟାଟେରୀର ଲାଇଫ୍ କେତେ ରହିବ। ତାପରେ ଡିପେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ସବସିଡ଼ି କେତେ ମିଳିବ। ୟା ଦ୍ୱାରା ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ କେତେ ମିଳିଥାଏ? କାରଣ ଗଭର୍ଣ୍ଣମେଣ୍ଟ ଇଭି ଗାଡ଼ିକି ପ୍ରମୋଟ୍ କରୁଛି, କାରଣ ପଲ୍ୟୁସନ୍ ଦିନକୁ ଦିନ ବଢ଼ୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଲୋକମାନେ ଇଭି ଗାଡ଼ି ୟୁଜ୍ କରନ୍ତୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମଧ୍ୟ ପ୍ରଦାନ କରୁଛି। ଏ ସବସିଡ଼ି କେତେ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯଦି ଆପଣମାନେ ଟୁ ହ୍ୱିଲର୍ ଗାଡ଼ି କିଣୁଛନ୍ତି, 30,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ କିମ୍ବା ବ୍ୟାଟେରୀ କାପାସିଟି ଅନୁସାରେ 5,000 ପ୍ରତି କିଲୋୱାଟ୍ରେ ଆପଣମାନଙ୍କୁ ମିଳିବ ସବସିଡ଼ି। ଯଦି ଥ୍ରୀ ହ୍ୱିଲର୍ କିଣୁଛନ୍ତି, ପ୍ରାୟ 15% ମୂଲ୍ୟ ଉପରେ ସବସିଡ଼ି ମିଳିବ। ମାନେ ଆପଣଙ୍କର ଯାହା ବି ଗାଡ଼ିର ଯେତିକି ମୂଲ୍ୟ, ତା 15% ସବସିଡ଼ି ପାଇପାରିବେ। ଆଉ ଯଦି ଫୋର୍ ହ୍ୱିଲର୍ କିଣୁଛନ୍ତି, ତାହେଲେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବ। ଆଉ ଇଭି କାର୍ ଉପରେ ଟ୍ୟାକ୍ସ ମଧ୍ୟ ଛାଡ଼ ମିଳେ, ଠିକ୍ ଅଛି। ଟ୍ୟାକ୍ସ ଆଉ ରେଜିଷ୍ଟ୍ରେସନ୍, 100% ରୋଡ଼ ଟ୍ୟାକ୍ସ ଛାଡ଼। ତା ସହିତ ରେଜିଷ୍ଟ୍ରେସନ୍ ଫି ମୁକ୍ତ ଆଉ ରିହାତି ଦିଆଯାଏ। ଇଭି ଗାଡ଼ିକୁ ପ୍ରାୟୋରିଟି ଦିଆଯାଇଥାଏ, ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି ଦେଉଛି, ଠିକ୍ ଅଛି। ଅନ୍ୟାନ୍ୟ ସହାୟତା କ'ଣ ନା ଚାର୍ଜିଂ ଷ୍ଟେସନ୍ ଉପରେ ସବସିଡ଼ି ମଧ୍ୟ ଆପଣଙ୍କୁ ମିଳିଥାଏ। ପ୍ରାଇଭେଟ୍ ଚାର୍ଜିଂ ସେଟଅପ୍ ପାଇଁ ଅନୁଦାନ, ଇଭି ଇନଫ୍ରାଷ୍ଟ୍ରକ୍ଚର ବିକାଶ ସହଯୋଗ, ବିଭିନ୍ନ ଜାଗାରେ ଇଭି ଇନଫ୍ରାଷ୍ଟ୍ରକ୍ଚର ହେଉଛି, ଠିକ୍ ଅଛି। ତା ସହିତ ଏଲିଜିବିଲିଟି କ'ଣ? ଓଡ଼ିଶାର ଆପଣମାନେ ନିବାସୀ ହୋଇଥିବା ଆବଶ୍ୟକ। ଇଭି ଗାଡ଼ି ପାଇଁ ଲାୟନ୍ ବ୍ୟାଟେରୀ ଥିବା ଆବଶ୍ୟକ, ଠିକ୍ ଅଛି। ଇଭି ଭେହିକଲ୍ ଆପ୍ରୁଭ୍ଡ ବ୍ୟାଟେରୀ। ପ୍ରତି ଲୋକ ଗୋଟିଏ ଥର ସବସିଡ଼ି ମିଳେ। ଆପଣମାନେ ଚାହିଁଲେ ବାର ବାର ଧରି ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ବାର ବାର ସବସିଡ଼ି ମିଳିବନି, ୱାନ୍ ଟାଇମ୍ ଆପଣଙ୍କୁ ସବସିଡ଼ି ମିଳିବ, ଠିକ୍ ଅଛି। ତ ଏଇସବୁ ଇନଫର୍ମେସନ୍। ତ ତାପରେ ଆମେ କଥା ହେବା ବର୍ତ୍ତମାନ ଯେ ଆପଣଙ୍କୁ ଇଭି ଗାଡ଼ି ଆଉ ପେଟ୍ରୋଲ ଗାଡ଼ି ଭିତରେ କ'ଣ ମାନେ ଖର୍ଚ୍ଚାନ୍ତ କେତେ ହେବ କେଉଁ ଗାଡ଼ି କିଣିଲେ, ଠିକ୍ ଅଛି। ଯଦି ଆପଣମାନେ ପେଟ୍ରୋଲ ବାଇକ୍ ବା ସ୍କୁଟର କିଣୁଛନ୍ତି, ତାହେଲେ 80,000ରୁ ଲକ୍ଷେ 20-30 ଭିତରେ ଆପଣଙ୍କୁ ସାଧାରଣତଃ ଗାଡ଼ିଟେ ହେଇଯିବ। କିନ୍ତୁ ଯଦି ଇଲେକ୍ଟ୍ରିକ୍ ସ୍କୁଟର କିଣୁଛନ୍ତି, 80,000ରୁ ଲକ୍ଷେ 60,000 ଭିତରେ ଦେବା ପାଇଁ ପଡ଼ିବ, ଡିପେଣ୍ଡ କରୁଛି ଗାଡ଼ି। ତ ତା ସହିତ ଚାଲିବା ରନିଂ କଷ୍ଟ ପେଟ୍ରୋଲ ଗାଡ଼ିରେ ଅଧିକା, କାରଣ ପେଟ୍ରୋଲ ପକାଇବେ। କିନ୍ତୁ ବ୍ୟାଟେରୀ ଭଳିଆ ଗାଡ଼ିର, ଇଭି ଗାଡ଼ିର ରନିଂ କଷ୍ଟ ହେଉଛି କମ୍, ଠିକ୍ ଅଛି। ତାପରେ ଆମେ ଦେଖିବା ଯେ ଇଲେକ୍ଟ୍ରିକ୍ ସ୍କୁଟର ଆଉ ପେଟ୍ରୋଲ ବାଇକ୍ ଭିତରେ ତୁଳନା କେଉଁଟା ଭଲ, ଠିକ୍ ଅଛି। ଫାଷ୍ଟ ରହୁଛି ଇଲେକ୍ଟ୍ରିକ୍ ସ୍କୁଟର। ଚାର୍ଜ କରି ଚାଲିଲେ ପେଟ୍ରୋଲ ଦରକାର ନାହିଁ, ଚାଲାଣ ଖର୍ଚ୍ଚ କମ୍, 1 କିଲୋମିଟର ପାଇଁ ନା ଏଇଟା ଚାଲାଣ, ସରି। ପରିବେଶ ପାଇଁ ବହୁତ ଭଲ, କମ୍ ମେଣ୍ଟେନାନ୍ସ ମଧ୍ୟ ଆବଶ୍ୟକ। ଅସୁବିଧା କ'ଣ ନା ଚାର୍ଜିଂ ପାଇଁ 3ରୁ 6 ଘଣ୍ଟା ସମୟ ନିଏ। ଲଙ୍ଗ୍ ଡିଷ୍ଟାନ୍ସ ଯାତ୍ରାରେ ଆପଣମାନେ ଯାଇପାରିବେ ନାହିଁ। ବ୍ୟାଟେରୀ ଖରାପ ହେଲେ ଖର୍ଚ୍ଚ ବହୁତ ଅଧିକା ଦେଇଥାଏ ପଡ଼ିଯିବ, ଠିକ୍ ଅଛି। ପେଟ୍ରୋଲ ବାଇକ୍ରେ ଦୂର ଯାତ୍ରା ପାଇଁ ଭଲ, 2ରୁ 3 ମିନିଟ୍ରେ ଆପଣମାନେ ପେଟ୍ରୋଲ ଭରିଦେବେ। ଉଚ୍ଚ ସ୍ପିଡ଼ ଏବଂ ପରଫର୍ମାନ୍ସ, ହାଇ ସ୍ପିଡ଼ରେ ଯାଇପାରିବେ। ରୁରାଲ ଅଞ୍ଚଳରେ ସହଜ ଚଳାଚଳ, ଗ୍ରାମାଞ୍ଚଳରେ। ଅସୁବିଧା କ'ଣ? ପେଟ୍ରୋଲ ବହୁତ ମାନେ ଦାମ, ପଲ୍ୟୁସନ୍ ଅଧିକା, ମେଣ୍ଟେନାନ୍ସ ଖର୍ଚ୍ଚ ଅଧିକା। ପେଟ୍ରୋଲ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ସର୍ଭିସିଂ ଦରକାର, ନହେଲେ ବହୁତ ଅସୁବିଧାରେ ପଡ଼ିବେ, ଠିକ୍ ଅଛି। ସାରାଂଶ ହେଉଛି, ଯଦି ଆପଣମାନେ ସହର ଭିତରେ ଛୋଟ ଯାତ୍ରା କରୁଛନ୍ତି ବା ଗାଁରେ ବି ଛୋଟ ଯାତ୍ରା କରୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟର ଭଲ। ଯଦି ଆପଣମାନେ ଲଙ୍ଗ୍ ଡିଷ୍ଟାନ୍ସ କରୁଛନ୍ତି, ହେଭି ୟୁଜ୍ କରୁଛନ୍ତି, ତାହେଲେ ପେଟ୍ରୋଲ ବାଇକ୍ ଭଲ। ତ ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ।
ଆଉ ଯଦି କିଛି ମନରେ ଆହୁରି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Thank you, Jay Jagannath.